ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠି ଗାଧେଇ ପାଧେଇ ନିତ୍ୟକ୍ରମ ସବୁ ସାରି ଠାକୁର ପୂଜା କରି ଭୋକ କଲାଣି, କ'ଣ ଖାଇବି ଭାବିଲି। ଥଣ୍ଡା ଥଣ୍ଡା ଲାଗୁଛି, ଗରମ ଗରମ ମ୍ୟାଗି ଟିକେ କରିଦେଲି। ମ୍ୟାଗିଟିକୁ ଖାଇଦେଇ ଚଟାପଟ କ'ଣ ରୋଷେଇ ହେବ, ଟାଇମ୍ ଆସି ହେଇଗଲାଣି, ରୋଷେଇ ହେବ। ରୋଷେଇ କରିବି କ'ଣ? ଆଜି ମନ ହେଲା ଚିଙ୍ଗୁଡ଼ି ଶୁଖୁଆ ରାଇ କରିବି। ସବୁ ପରିବା ପକାଇ ଚିଙ୍ଗୁଡ଼ି ଶୁଖୁଆ ଥିଲା, ତାକୁ ରାଇ କରିବି। ଏଠି ଚିଙ୍ଗୁଡ଼ିକୁ ଧୋଇ ଧାଇ ନେଇ ତେଲ ଟିକେ ଦେଇ କଡ଼େଇରେ ତାକୁ ଭାଜି ନେଲି। ଭାଜି ନେଲା ପରେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇ ଫୁଟଣ ଦେଇ ପିଆଜ ଟିକେ ଦେଇଦେଲି। ସେ ପିଆଜ ହେଲା ଭିତରେ, ଚିଙ୍ଗୁଡ଼ି ଭଜା ହେଲା ଭିତରେ ପରିବାକୁ କାଟି ଏଠି ମୁଁ ରଖିଦେଇଥିଲି, ଯେମିତିକି ଆଳୁ, ସାରୁ, ବାଇଗଣ, କଖାରୁ, ସବୁ ପରିବା, ଦେଶୀ ଆଳୁ ସବୁ କାଟି ରଖିଦେଇଥିଲି। ଆଉ ତା ଦେହରେ ପୋଇର ମଞ୍ଜି କଷି ମଞ୍ଜି ହେଇଥିଲା ପୋଇରେ, ତାକୁ ଦେଇଦେଇଛି। ଆଉ ଅଳ୍ପ କେତେ ଖଣ୍ଡ ପୋଇ ଡାଙ୍ଗ ଦେଇ ସେଥିରେ ତେଲରେ ପିଆଜରେ ଦେଇଦେଲି ସେ ପୋଇ ପରିବାକୁ। ତାପରେ ତା ଦେହରେ ଲୁଣ ଟିକେ ଦେଇଦେଲି ଆଉ ତାକୁ ଭଲ ଭାବେ କଷି ନେଇ 5-10 ମିନିଟ୍ ଘୋଡ଼େଇ ନେଲି। ସେ ହେଇଗଲା ପରେ ସେଥିରେ ବାଟି ରଖିଥିବା ମସଲା, ଜିରା, ସୋରିଷ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଯେମିତି ମସଲା, ନର୍ମାଲ୍ ମସଲା ସବୁ ଦେଇ ତାକୁ ଆଉ ଟିକେ ଭଲ ଭାବେ କଷି ନେଲି। ଆଉ ଗୋଟେ ହାଫ୍ କପ୍ ପାଣି ସେଥିରେ ଦେଇଦେଲି, କାରଣ ସେ ଡାଙ୍ଗ ଗୁଡ଼ାକ, ପୋଇ ଡାଙ୍ଗ ଗୁଡ଼ାକ ଟିକେ ସିଝିବା ପାଇଁ। ସେ ଟିକେ ହେଇଗଲା ପରେ ତା ଦେହରେ ଏଇ ଚିଙ୍ଗୁଡ଼ି, ଭାଜି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ଦେଇଦେଲି। ଆଉ 5 ମିନିଟ୍ ତାକୁ ଘୋଡ଼େଇ ନେଲି। ତାପରେ ତା ଉପରେ ଗୋଟେ ଚାମଚ ଗରମ ମସଲା ଦେଇ ଏବେ କାଢ଼ି ନେଲି ପ୍ଲେଟ୍ରେ। ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ରାଇ। ଆପଣମାନଙ୍କୁ କେମିତି ଲାଗିଲା ଏ ଚିଙ୍ଗୁଡ଼ି ରାଇ? ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।